ବୈଠକ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ, ଇଏ କ'ଣ ପ୍ରାକ୍ ପ୍ରସ୍ତୁତି ପଞ୍ଚାୟତ ନିର୍ବାଚନ?
ଆମେ ବିଜୁ ଜନତା ଦଳ ସଦାବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ଆପଣମାନେ ଜାଣିଥିଲେ ମୋର ଯେଉଁ ଟ୍ରେନିଂ କ୍ୟାମ୍ପ ଆମର ହେଇଥିଲା କୋଣାର୍କରେ, ରାମଚଣ୍ଡୀ ପାଖରେ ଯେଉଁ ହେଇଥିଲା, ପ୍ରତି 5 ବର୍ଷରେ ଥରେ ହୁଏ। 5 ବର୍ଷ ପାଇଁ ତା'ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୁଏ। କରୋନା ପାଇଁ ଚଳିତ ବର୍ଷ ଟିକେ ଗୋଟିଏ ବର୍ଷ ବିଳମ୍ବରେ ହେଇଥିଲା। ତେଣୁ ଆସନ୍ତା 4 ବର୍ଷ ପାଇଁ କୋଣାର୍କ ଟ୍ରେନିଂ କ୍ୟାମ୍ପରେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇଥିଲା, ପ୍ରତି ଥରକ ହୁଏ ଆମର 9 ମସିହାରୁ, ସେଇ କାର୍ଯ୍ୟ ଖସଡ଼ା ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆମର ସେଠି ଜୋନ୍ ଘୋଷଣା ହେଇଥିଲା, ଆପଣମାନେ ଜାଣିଲେ ଖୁସି ହେବେ। ଆମେ ସାରା ନିମାପଡ଼ାରେ ଯେଉଁ ଜୋନ୍ ଘୋଷଣା କରାଗଲା, ପ୍ରତି ଜୋନ୍ର ଦାୟିତ୍ୱ ଦିଆଗଲା। ଆଜି ରାଜ୍ୟ କହିଲା ବେଳେ ସଂଗଠନ ସମ୍ପାଦକ କହୁଥିଲେ ଯେ ନିମାପଡ଼ାରେ ଯେଉଁ କାର୍ଯ୍ୟକ୍ରମ ଆପଣ କୋଣାର୍କରେ ନେଇଥିଲେ, ତାକୁ ଆଜି ସାରା ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ଆଜି 5ଟା ଜୋନ୍ ବୈଠକ ସରିଛି। ଆଜି 18 ନମ୍ବର ଜୋନ୍ ବୈଠକର ଅଛି। 18 ନମ୍ବର ଜୋନ୍ ବୈଠକରେ ଯୋଗ ଦେବା ପାଇଁ କିପରି ଭାବରେ କାର୍ଯ୍ୟକ୍ରମ ହେଉଛି, ସଂଗଠନ ସମ୍ପାଦକ ଆସିଥିଲେ। ସେହି ଅବସରରେ ବାମନାଳ ପଞ୍ଚାୟତ, ଧନୁଆ ପଞ୍ଚାୟତ, କୋଟକୁସାଙ୍ଗ ପଞ୍ଚାୟତ, ଅନ୍ତୁଆର ପଞ୍ଚାୟତ, ବର୍ଷୁଳା ପଞ୍ଚାୟତ, ଏହିପରି ଭାବରେ 6ଟି ପଞ୍ଚାୟତର ଶହ ଶହ କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଉପରେ, ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆଜି ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିଲେ, ସେମାନଙ୍କୁ ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ ସେ ଆଜି ସ୍ୱାଗତ କରେ। ନିଶ୍ଚିତ ଭାବରେ ହେବ। ଆପଣମାନେ ଜାଣିଛନ୍ତି 20 ବର୍ଷ ଧରି ନିମାପଡ଼ା ପଞ୍ଚାୟତ ସମିତି ଆମ ନେତୃତ୍ୱରେ, ଆମ ଦଖଲରେ ଅଛି ଏବଂ ପଞ୍ଚମ ଥର ମଧ୍ୟ ନିମାପଡ଼ା ପଞ୍ଚାୟତ ସମିତି, ଗୋପ ପଞ୍ଚାୟତ ସମିତି ଏବଂ 6ଟା ଏକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଯିବ। ସେଇଥିପାଇଁ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦୈନିକ ଚାଲିଥାଏ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ଅଛି।
ବାବୁ, ଯେଉଁ ଆଖି କଥା ଉଠେଇଲେ, କ'ଣ ଆଖି ବାବଦରେ କ'ଣ ମନ୍ତବ୍ୟ ଦେବେ?
ଏଇଟା ସମୟ ଆମକୁ ପଚାରିଲେ ସେ କହିବେ, ମୁଁ ଭାବୁଛି ଠିକ୍ ହେବ।
ଆଜି କେତେ କର୍ମୀ?
ଆମର ଯେଉଁ ଜୋନାଲ କାର୍ଯ୍ୟକ୍ରମ, ସେ ଜୋନାଲ କାର୍ଯ୍ୟକ୍ରମ ସମର୍ଥନ ଦେଇଥିଲି, ଆଜି ଯୋଗଦାନ କରିଥିଲି ଏବଂ ତା ସହିତ ବହୁ ବିଜେପି ନେତାମାନେ ଆସି ଏଠି ଯୋଗଦାନ କଲେ, ତାକୁ ମୁଁ ସ୍ୱାଗତ କରୁଛି।
ସୌମ୍ୟଙ୍କ ଦୁଇ ଆଖି ପ୍ରସଙ୍ଗ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।